ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାକୁ ଦାଦନ ବିବେଚନା କରାଯାଇଥିବା ବେଳେ ଏହି ଜିଲ୍ଲାର ହଜାର ହଜାର ଲୋକ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି। ଏହି ଦାଦନ ଶ୍ରମିକ ଚାଲାଣକୁ ନେଇ ଏଠି ଚାଲେ ରାଜନୀତି। ହେଲେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଗଠନ ହୋଇଥିବା ବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ଉପରେ ରୋକ ଲଗାଇବା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହା କେତେଦୂର କାର୍ଯ୍ୟକ୍ଷମ ହେବ ତାହାକୁ ସମସ୍ତଙ୍କ ଅପେକ୍ଷା। ତେବେ ଚାଲାଣ ପାଇଁ ମୁଖ୍ୟତଃ ଶ୍ରମ ପୋଲିସ ପ୍ରଶାସନ ରହିଥାଏ। ଆଜକୁ ପ୍ରାୟ ଦୀର୍ଘ ବର୍ଷ ଧରି ଦେଖାଯାଇଛି ଯେ ପ୍ରଥମେ ପ୍ରଥମେ ପୋଲିସ ପ୍ରଶାସନ ଧରପଗଡ଼ କରିଥାଏ ଓ ପରେ ସ୍ଥାନୀୟ ଅଧିକାରୀଙ୍କୁ ସର୍ଦ୍ଦାରମାନେ ପ୍ରୀତି ଜାଲରେ ଫସାଇ ବେଆଇନ ଶ୍ରମିକ ଚାଲାଣ କରିବାକୁ ହୋଇଥାନ୍ତି। ଏହି ଦାଦନ ହୁଏ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇରେ। ନୂଆଖାଇ ପାଇଁ ସର୍ଦ୍ଦାରମାନେ ଦାଦନ ଶ୍ରମିକମାନଙ୍କୁ ହଜାର ହଜାର ଟଙ୍କା ଦେଇ ତାଙ୍କ ହାତ ମୁଠାରେ ରଖିଥାନ୍ତି ଓ ଦଶହରାରେ ଚାଲାଣ କରିଥାନ୍ତି। ଚଳିତ ବର୍ଷ ସେହିଭଳି ନୂଆଖାଇ ସରିଥିବା ବେଳେ ବର୍ତ୍ତମାନ ବେଆଇନ ଭାବରେ ଦାଦନ ଶ୍ରମିକ ଚାଲାଣ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା କି ପଶ୍ଚିମ ଓଡ଼ିଶା କହେମା, ଏଇଟା ଗୋଟେ କୃଷି ପ୍ରାଧାନ୍ୟ ଏରିଆ ଏ। ଇନ ବିଶେଷ କରି ଲୋକ୍ ଚାଷ୍ ଉପରେ ନିର୍ଭର କରସନ୍। କିନ୍ତୁ ବର୍ଷାର ଅଭାବ ଯୋଗୁଁ, ଅଳ୍ପ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଇନ ସବୁ ବର୍ଷ ଭୟାବହ ମରୁଡ଼ି ଲାଗି ରହିସି। ତ ଇନ ବିକଳ୍ପ ପନ୍ଥା ହେଲା, ଅନେକ ଲକ୍ଷାଧିକ ଲୋକ ସଂଖ୍ୟା ଲୋକଙ୍କର ବିକଳ୍ପ ପନ୍ଥା ହେଲା ଇଟ୍ ଗଢ଼ି ଯିବାରଟା, ଦାଦନ ଶ୍ରମିକ ହିସାବେ ବାହାର ରାଜ୍ୟକୁ ଦାଦନ ଖଟି ଯିବାରଟା। ନୂଆଖାଇ ସରିଗଲା ପରେ ଇନର୍ ଦାଦନ ଋତୁଟା ଆରମ୍ଭ ହୋଇଆସି। ଆଉ ଦାଦନ ସମସ୍ୟାକେ ସମାଧାନ କରବାର୍ ଲାଗି ସରକାର ଅନେକ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍। କିନ୍ତୁ ଇନର୍ ଲୋକର ଜନସଚେତନ ଅଭାବ ଲାଗି ବାରମ୍ବାର ସବୁ ବର୍ଷ ଲୋକ ଇନ ଦାଦନ ଖଟିଛନ୍ ଏବଂ ଅନ୍ୟାୟ ଅତ୍ୟାଚାର ଶିକାର ହଉଛନ୍। ସରକାର ବି ଅନେକ ଯୋଜନା କରୁଛନ୍, ପ୍ରଶାସନ ବି ଅନେକ ଯୋଜନା କରୁଛନ୍। ଇ ଥର ବେଲପଡ଼ା ପୁଲିସ ଅନେକ ଦାଦନ ଶ୍ରମିକକେ ସର୍ଦ୍ଦାରମାନଙ୍କର କବଲରୁ ଉଦ୍ଧାର କରିଛନ୍ ଆଉ ଅନେକ ସଚେତନ କାର୍ଯ୍ୟକ୍ରମ ମାନେ ବି କରୁଛନ୍। କିନ୍ତୁ ସଚେତନ ଅଭାବ ହେତୁ ଲୋକମାନଙ୍କର ଯେନ୍ ଦୁଇ ପଇସା ଲୋଭ, ମୋଟାଙ୍କର ଯେନ୍ ଲୋଭ ଅଛି, ସେ ଲୋଭ ଯୋଗୁଁ ଇନ ଲୋକ ବାରମ୍ବାର ଯେତେ ସଚେତନ କଲେ ବି ନି ଯିବାର୍। ତ ଆମେ ଇନ ନିଶ୍ଚିତ ଭାବେ ସରକାରର ଦୋଷ ଦିଆଯାଇ ନାଇପାରେ କି ପ୍ରଶାସନର ଦୋଷ ଦିଆ ନାଇଯାଇପାରେ। ଯେତେ ଦିନ ତକ୍ ଇନର୍ ଜନସାଧାରଣ ସଚେତନ ନି ହେବେ, ସ୍ୱାବଲମ୍ବୀ ନି ହେବେ। ଆଉ ଇନ ଅନେକ ପ୍ରକାର ବିକଳ୍ପ ପନ୍ଥା ଅଛି। ଇନ ଲୋକ ଅନେକ ପ୍ରକାର କନଷ୍ଟ୍ରକ୍ସନ୍ କାମ ମାନେ କରୁଛନ୍, ଅନେକ ପ୍ରକାର କାମ ମାନେ ଅଛି, SHG ମାନେ ବି ଅଛେ, ସେନ ବିଭିନ୍ନ ପ୍ରକାର କାମ କରିପାରବେ। କିନ୍ତୁ ସେଟାକେ ନି କରିକରି ଇମାନେ ମୋଟା ଅଙ୍କର ଯେନ୍ ସର୍ଦ୍ଦାରମାନେ ପଇସା ଦଉଛନ୍, ତାର୍ ଲୋଭରେ ପଡ଼ିକରି ଇନ ଲୋକ ଦାଦନ ଖଟିଛନ୍। ତ ନିଶ୍ଚିତ ଭାବେ ମୁଇଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଇନର୍ ଜନସାଧାରଣକେ ସଚେତନ କର୍ମି ଏବଂ ଅନୁରୋଧ କର୍ମି ଯେ ଆପଣମାନେ ଏନ ବହୁତଟେ କାମ ଅଛେ, ରୋଜଗାରର ସିଷ୍ଟମ୍ ଅଛେ, ନିଜ ବି ନିଜର ଚାଷବାସ କରିକିରି ଆମେ ଚଲିପାର୍ମା, ଭୂତି ଦୁଃଖ କରିକି ଚଲିପାର୍ମା। କିନ୍ତୁ ବାହାର ରାଜ୍ୟ ଦାଦନ ଖଟି ଯାଇକି ନିର୍ଯାତନା ଶିକାର ହଉଛନ୍, ଅନ୍ୟାଚାର ଶିକାର ହଉଛନ୍, ନି ଯାଉନ୍।
ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ବେଆଇନ ଭାବରେ ତିରୁପତିକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ 8 ଜଣ ଶ୍ରମିକଙ୍କୁ ନୁନହନଠାରେ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ଅଟୋ ସାହାଯ୍ୟରେ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ଉଦ୍ଧାର କଲା ବେଲପଡା ପୋଲିସ। ଅଟୋ OD 03 J 9979କୁ ଜବତ କରି ଦାଦନ ସର୍ଦ୍ଦାର ପଙ୍କଜ ପଟେଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉଦ୍ଧାର ଶ୍ରମିକମାନେ ହେଲେ ପାଟନାଗଡ଼ ଅନ୍ତର୍ଗତ ଧାତୁବ ଓ କୋମନା ଅଞ୍ଚଳର। ବେଲପଡ଼ା ଥାନାଧିକାରୀ ଅନନ୍ତ ପ୍ରଧାନ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।